ଦର୍ଶକ ବନ୍ଧୁ, ପୁଣି ଥରେ ଚର୍ଚ୍ଚାରେ ପୁଟିନ ରହିଛନ୍ତି। ପୁଟିନ ଏଇଥିପାଇଁ ରହିଛନ୍ତି କି ଜି-20 ବୈଠକରେ ପୁଟିନଙ୍କର ଯୋଗଦାନ ନଥିଲା, କିନ୍ତୁ 10 ବର୍ଷର ବିଆର୍ଆଇ ପ୍ରୋଜେକ୍ଟର ପୂର୍ତ୍ତି ଉତ୍ସବରେ ଚୀନରେ ପୁଟିନଙ୍କର ଯିବା, ସେଠାରେ ଅଭିଭାଷଣ ଦେବା ଏବଂ ତାଙ୍କୁ ଚୀନରେ ଭବ୍ୟ ସ୍ୱାଗତ କରାଯିବା ମଧ୍ୟ ଏକ ରୋଚକ ଖବର। କିନ୍ତୁ ଏଥିରେ ପୁଟିନଙ୍କ ପ୍ରତି ମଧ୍ୟ ଅସମ୍ମାନ ହେବାର ଖବର କାହାକୁ ଅଛପା ହୋଇନାହିଁ। ଏବଂ ମୋଟାମୋଟି ଭାବରେ ଏବେ ଏମିତି ଏକ ରଣନୀତି କି ଅନେକ ଗୁଡ଼ିଏ ୟୁରୋପୀୟ ରାଷ୍ଟ୍ର ବା ପାଶ୍ଚାତ୍ୟ ରାଷ୍ଟ୍ରମାନେ କୌଣସି ନା କୌଣସି ବାଟରେ ଯେଉଁମାନେ ବିଆର୍ଆଇ ପ୍ରକଳ୍ପରେ ସଂଯୁକ୍ତ ରହିଛନ୍ତି, ସାମିଲ ରହିଛନ୍ତି, ସମ୍ପୃକ୍ତି ରହିଛି, ସେଇ ନେତାମାନେ ବା ସେଇ ଦେଶର ପ୍ରତିନିଧିମାନେ ଚାଇନାକୁ ତ ସମର୍ଥନ କରୁଛନ୍ତି, କିନ୍ତୁ ପୁଟିନକୁ ବିରୋଧ କରୁଛନ୍ତି। ଏଭଳି ବିଚିତ୍ର ସ୍ଥିତିରେ ପୁଟିନ ଯେଉଁଭଳି ଭାବରେ ବିଆର୍ଆଇ 10 ବର୍ଷର ସମାପନ ପୂର୍ତ୍ତି ଉତ୍ସବରେ ଯୋଗ ଦେଇ ଅପମାନିତ ହେବାର ଖବର ସାମ୍ନାକୁ ଆସିଛି, ତାହା ମଧ୍ୟ ଏବେ ଏକ ବିଶ୍ଳେଷଣର ପ୍ରସଙ୍ଗ। ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ପୁଟିନ ଭାରତ ଗସ୍ତରେ ଆସିବା କଥା, କିନ୍ତୁ ଏଯାବତ୍ ଭାରତ ଗସ୍ତକୁ ଆସିବେ କି ନାହିଁ। ଯେମିତିକି ପ୍ରତିବର୍ଷ ଭାରତ ଏବଂ ରୁଷ ମଧ୍ୟରେ ଏକ ଶୀର୍ଷ ବୈଠକ ଆଲୋଚନା ହୋଇଥାଏ। କରୋନାକୁ ଦେଖି ଏହା ପରବର୍ତ୍ତୀ ଅଧ୍ୟାୟରେ ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ମଧ୍ୟରେ ପୁଟିନ ଭାରତ ଆସିପାରିନଥିଲେ ଏବଂ ଆଶା କରାଯାଉଥିଲା କି ଜି-20 ବୈଠକ ପରେ ପରେ ପୁନର୍ବାର ଭାରତ ଏବଂ ରୁଷର ଏକ ଶୀର୍ଷସ୍ତରୀୟ ବୈଠକ ଆଲୋଚନା ହେବ। କିନ୍ତୁ ଏହା ପୂର୍ବରୁ ହିଁ ଚୀନ ଗସ୍ତରେ ପୁଟିନ ଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା, 130ଟି ଦେଶକୁ ଏହି ବୈଠକକୁ ଚୀନ ନିମନ୍ତ୍ରଣ କରିଥିବା ବେଳେ ଏଥିରେ ତାଲିବାନ ମଧ୍ୟ ସାମିଲ ହେବା ସମସ୍ତଙ୍କୁ ଚକିତ କରିଥିବା ସତ୍ତ୍ୱେ ତାଲିବାନକୁ ମଧ୍ୟ ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ଏକ ସମ୍ପର୍କିତ ଦେଶ ହିସାବରେ ଚୀନ ଗଣତି କରିଛି। ଏବଂ ଏଭଳି ଏକ ବୈଠକରେ ପୁଟିନଙ୍କର ସେଠାରେ ପହଞ୍ଚିବା ଏବଂ ପହଞ୍ଚିବା ପରେ ଲାଲ ସାଗରରେ ପୁଟିନଙ୍କର କିଞ୍ଜେଲ ମିସାଇଲକୁ ମୁତୟନ କରିବାର ଘୋଷଣା, ସମ୍ଭବତଃ ପୁଟିନ ଚୀନ ଗସ୍ତରେ ଯାଇଥିଲେ ମଧ୍ୟ ଇସ୍ରାଏଲ ହମାସର ଯୁଦ୍ଧ ଏବଂ ଏଥିରେ ଆମେରିକାର ନୌସେନାର ଜମାବଢ଼ାକୁ ଦୃଷ୍ଟିରେ ନିଶ୍ଚିତ ମାତ୍ରାରେ ରଖିଛନ୍ତି। ଏହି ହିସାବରେ ପୁଟିନଙ୍କ ସାଙ୍ଗରେ ଯାଇଥିବା ବାୟୁସେନା ବିଭାଗର ସୁରକ୍ଷା ବାହିନୀଙ୍କ ହାତରେ ପ୍ରେସିଡେନ୍ସିଆଲ ବ୍ରିଫକେସ୍, ଅର୍ଥାତ୍ ପରମାଣୁ ବଟନକୁ ନିର୍ଦ୍ଦେଶ ଦେବା ପାଇଁ ଯେଉଁ ବ୍ରିଫକେସ୍ର ଘଟଣା ପ୍ରାୟ ପ୍ରାୟ ପ୍ରତ୍ୟେକ ଦେଶର ରାଷ୍ଟ୍ରନାୟକଙ୍କ ସାଙ୍ଗରେ ଯାଇଥାଏ, ଏଭଳି ଏକ ବ୍ରିଫକେସ୍ ମଧ୍ୟ ପୁଟିନଙ୍କ ସାଙ୍ଗରେ ଯାଇଥିବା ଆଲୋଚନା ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ କରିଥିଲୁ। ଏବଂ ଏହା ପରେ ପରେ ପୁଟିନଙ୍କୁ ଭବ୍ୟ ସ୍ୱାଗତ ଦିଆଗଲା। ଏହି ବୈଠକରେ ବିଭିନ୍ନ ନେତାମାନେ ସେମାନେ ଅନେକ ପ୍ରକାରର ଚୀନର ଏହି ବିଆର୍ଆଇ ପ୍ରକଳ୍ପ ସମ୍ପର୍କିତ ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ। ଏବଂ ପରେ ଯେତେବେଳେ ପୁଟିନଙ୍କ ପାଳି ଆସିଲା, ପୁଟିନ ନିଜର ଅଭିଭାଷଣ ଆରମ୍ଭ କରିଥିଲେ ଏବଂ ବିଆର୍ଆଇ ପ୍ରକଳ୍ପର ସଫଳତାର କଥା ମଧ୍ୟ କହିଥିଲେ। କିନ୍ତୁ ଏଠାରେ ଯେଉଁ ଅପମାନିତ ହେବାର କଥା ସାମ୍ନାକୁ ଆସିଲା, ତାହା ହେଲା କି ପୁଟିନ ଯେତେବେଳେ ନିଜର ଅଭିଭାଷଣ ଆରମ୍ଭ କଲେ, ସେତେବେଳେ ୟୁରୋପିଆନ ରାଷ୍ଟ୍ରର ଯାଇଥିବା ପ୍ରତିନିଧିମାନେ ଏହି ବୈଠକକୁ ତୁରନ୍ତ ତ୍ୟାଗ କରି ବାହାରକୁ ଚାଲି ଆସିଥିଲେ। ଅର୍ଥାତ୍ କୌଣସି ନା କୌଣସି ବାଟରେ ପୁଟିନଙ୍କୁ ବିରୋଧ କରିବା ଏବଂ ଅସମ୍ମାନିତ କରିବାର ଯୋଜନାରେ ଏକଦମ ନୀରବରେ ଏମାନେ ପୁଟିନଙ୍କର ଅଭିଭାଷଣ ସ୍ଥାନ ଖାଲି କରିଦେବା ସମ୍ଭବତଃ ବିଆର୍ଆଇ ପ୍ରକଳ୍ପର ଏଇ ଯେଉଁ ବୈଠକ ଉପରେ ଏକ କଳା ଦାଗ ଲଗାଇ ଦେଇଛି। ଚୀନରେ ପୁଟିନଙ୍କର କୌଣସି ଅସୁବିଧା ହେବ ନାହିଁ ବା କୌଣସି ପ୍ରକାରର ଅସମ୍ମାନିତ ହେବ ନାହିଁ, ଏକଥା ପୁଟିନ ନିଶ୍ଚିତ ଭାବରେ ଜାଣିଥିବେ, ନଚେତ୍ ସେ ଚୀନ ଯାଇନଥାନ୍ତେ। ଜି-20 ବୈଠକରେ ଯେହେତୁ ଅନେକ ଗୁଡ଼ିଏ ପାଶ୍ଚାତ୍ୟ ରାଷ୍ଟ୍ରଙ୍କର ଜମାବଢ଼ା ରହିଥିଲା, ଏଥିରେ ପୁଟିନଙ୍କର ଅସମ୍ମାନ ହେବାର ସମସ୍ତ ସମ୍ଭାବନା ରହିଥିଲା, କିନ୍ତୁ ଏହି ବୈଠକରେ ପୁଟିନ ଯୋଗଦାନ ଦେଇନଥିଲେ। ଅନ୍ୟପଟରେ ଭେନେଜୁଏଲା ଉପରେ ଥିବା ସମସ୍ତ ପ୍ରକାରର ପ୍ରତିବନ୍ଧକକୁ ଏବେ ଆମେରିକା ହଟେଇ ଦେଇଛି। ଏଥିରେ ଦୁଇଟି ସମୀକରଣ। ପ୍ରଥମ କଥା ହେଲା, ଇରାନ ଓପେକ୍ ଦେଶମାନଙ୍କୁ ଏବେ ଏକ ବୈଠକ ମାଧ୍ୟମରେ ଆହ୍ୱାନ କରିଛି କି ସେମାନେ ତେଲ ଉତ୍ପାଦକୁ କମ୍ କରିବେ ବା ବନ୍ଦ କରିଦେବେ ଏବଂ ଇସ୍ରାଏଲକୁ ତେଲ ଯୋଗାଇବା ପାଇଁ ଯେଉଁ ନିଷ୍ପତ୍ତି ରହିଥିଲା, ଏଥିରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଉ ଏକ ତୈଳ ଉତ୍ପାଦନ କରୁଥିବା ଦେଶ ଭେନେଜୁଏଲା ଉପରେ ଆମେରିକା ଏଥିପୂର୍ବରୁ ଯେଉଁ ପ୍ରତିବନ୍ଧକ ଲଗାଇଥିଲା, ଏହାକୁ ହଟେଇ ଦେଇଛି। ଅର୍ଥାତ୍ କୌଣସି ନା କୌଣସି ବାଟରେ ଆରବ ରାଷ୍ଟ୍ରମାନେ ତେଲକୁ ନେଇ କେମିତି ଅଧିକା ରାଜନୀତି ନ କରନ୍ତୁ, ଏହା ଉପରେ ଏକ ରୋକ ଲଗାଇବା ପାଇଁ ଭେନିଜୁଏଲାର ତେଲ ଏବଂ ଗ୍ୟାସ୍ ଉପରେ ଥିବା ପ୍ରତିବନ୍ଧକକୁ ଆମେରିକା ହଟେଇ ଦେଇଛି। ଫଳତଃ ଭାରତ ପାଇଁ ଏକ ସମ୍ପୂର୍ଣ୍ଣ ସୁବର୍ଣ୍ଣ ସମୟ ଉତ୍ଥାପିତ ହୋଇଛି, କାରଣ ଏଥିପୂର୍ବରୁ ଭେନେଜୁଏଲାର ଉପରାଷ୍ଟ୍ରପତି ଭାରତ ଗସ୍ତରେ ଆସିଥିଲେ ଏବଂ ଭାରତ ସହ ଅନେକ ଗୁଡ଼ିଏ ଚୁକ୍ତି ମଧ୍ୟ ଏବେ ନିକଟରେ ଭେନେଜୁଏଲା ସହ କରିବା ପାଇଁ ଯୋଜନା ଭାରତ ତରଫରୁ ମଧ୍ୟ କରାଯାଇଛି। ଫଳରେ ଯଦି ଏହି ଚୁକ୍ତିଗୁଡ଼ିକ ହୁଏ, ଉଭୟ ଦେଶର ସମ୍ପର୍କ ନିଶ୍ଚିତ ବଢ଼ିବ ଏବଂ ଏହି ସହଯୋଗରେ ଭାରତ ଭେନିଜୁଏଲା ଠାରୁ ମଧ୍ୟ ଭାରି ମାତ୍ରାରେ ତୈଳ ଏବଂ ଗ୍ୟାସର ଆମଦାନୀ କରିପାରିବ, ଯାହାକି ପାଖାପାଖି ରିହାତି ଦରରେ ଭାରତକୁ ତେଲ ଏବଂ ଗ୍ୟାସ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିବ ଏବଂ ଏହା ଆମେରିକା ଇସ୍ରାଏଲ ହାମାସ ଯୁଦ୍ଧକୁ ଦେଖି ତୈଳ ଉତ୍ପାଦ କରୁଥିବା ଆରବ ରାଷ୍ଟ୍ରମାନଙ୍କ ରଣନୀତିକୁ କାଟ ଦେଲା ଭଳି ଯୋଜନା କରିଥିବା ଭଳି ତୃତୀୟ ପକ୍ଷ ହିସାବରେ ଭାରତ ପାଇଁ କିନ୍ତୁ ଏହା ଏକ ଲାଭଦାୟକ ନିଷ୍ପତ୍ତି ଏବଂ ଆଗକୁ ଚାଲି ଭେନିଜୁଏଲା ସହ ସମ୍ପର୍କ ଯୋଡ଼ିବା ପାଇଁ ମାର୍ଗ ପ୍ରସ୍ତୁତ କରିବାର କ୍ଷେତ୍ର ଆମେରିକା ପ୍ରସ୍ତୁତ କରିଛି ବୋଲି ଆଲୋଚନା ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।